ନିଜ ଅଞ୍ଚଳର ପିଲାମାନଙ୍କୁ ଆତ୍ମସୁରକ୍ଷିତ ରଖିବା ସହ କରାଟି ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବାକୁ ନିଜ ଜୀବନର ପଣକରିଛନ୍ତି କୋଚ୍ ମିଲନ। ସୁସ୍ଥ ରହିବା, ସୁଗଠିତ ଶରୀର ପାଇଁ ଯୁବପିଢ଼ିର ଏକ ସଚେତନ ବର୍ଗ ଜିମ୍ ଯାଉଥିବା ବେଳେ ରାଜଧାନୀ ଉପକଣ୍ଠସ୍ଥ ଜଣେ ଯୁବକ କରାଟି ଅଭ୍ୟାସ ଦ୍ୱାରା ନିଜେ ସୁସ୍ଥ ଓ ଆତ୍ମସୁରକ୍ଷିତ ରଖିବା ସହିତ ଆଖପାଖର ପିଲାମାନଙ୍କୁ କରାଟି ଶିକ୍ଷା ଦେବାକୁ ନିଜର ଜୀବନର ମନ୍ତ୍ର ମଣିଛନ୍ତି। ସେ ହେଉଛନ୍ତି ହଂସପାଳ ଅଞ୍ଚଳର ମାର୍ଶାଲ ଆର୍ଟ କୋଚ୍ ମିଲନ କୁମାର ରଥ। ଜାତି, ଧର୍ମ, ବର୍ଣ୍ଣ, ବୟସ ନିର୍ବିଶେଷରେ ଜୟଦେବ କଲେଜ ଖେଳ ପଡ଼ିଆରେ ମିଲନଙ୍କ ପାଖରୁ କରାଟିର ଅ ଆ ପାଠ ଶିଖନ୍ତି 40 କରାଟି ପ୍ରତିଭା।
ମୋ ନାଁ ବର୍ଷାରାଣୀ ନାୟକ, 19 ଇୟର୍ସ ମୋତେ, ଆଉ ମୁଁ ଡି ଫାର୍ମ ସେକେଣ୍ଡ ଇୟର୍।
କେତେ ଦିନ ହେବ ଶିଖିଲଣି?
ମୁଁ ଏଇ ମନ୍ଥରେ ଫାଷ୍ଟ ମନ୍ଥରେ ହିଁ ଜଏନ୍ କରିଛି।
ଶିଖିଲେ କ'ଣ ବେନିଫିଟ୍ ରହିବ ବୋଲି ଶିଖିଲ, ତମେ ଆଗ୍ରହ ପ୍ରକାଶ କଲ?
ଆକ୍ଚୁଆଲି ଏଠି ମୁଁ ଏକା ରହୁଛି, ମୋ ଫ୍ୟାମିଲି ସହିତ ରହୁନି। ତ ଯେହେତୁ ମୁଁ ଏକା ରହୁଛି, ମୋତେ ଗୋଟେ ଏଇ ଜିନିଷରୁ ମୋତେ ସାହସ ମିଳୁଛି କି ମୁଁ ଏକୁଟିଆ ବାହାରକୁ ଯାଇପାରିବି। ମାନେ ସେତିକି କନଫିଡେନ୍ସ ଆସୁଛି କି ମୁଁ ଯଦି କିଛି ବି କୁଆଡ଼େ ଯାଉଛି ଏକୁଟିଆ, ମୋତେ ସେଇଟା ଡର ରହିବନି କି ମୁଁ ଯେହେତୁ ଏଇଟା ସେଲ୍ଫ ଡିଫେନ୍ସ ଶିଖିଛି, ତ ମୋତେ ଯଦି କିଏ ଆଟାକ୍ କଲା ହଠାତ୍ କିରି, ତ ମୁଁ ନିଜକୁ ନିଜେ ପ୍ରୋଟେକ୍ଟ କରିପାରିବି।
ସମସ୍ତ ପିଲାଙ୍କର ଆର୍ଥିକ ଅବସ୍ଥା ସମାନ ଓ ସୁଦୃଢ଼ ନୁହେଁ। ଏଥିପାଇଁ କୌଣସି ପିଲାଙ୍କ ପାଇଁ ଅର୍ଥରାଶି ବାଧ୍ୟତାମୂଳକ ନୁହେଁ। ଯିଏ ଚାହିଁବ ବିନା ମୂଲ୍ୟରେ ବି ସେ ଶିକ୍ଷା ଗ୍ରହଣ କରିପାରିବା କଥା କହିଛନ୍ତି ସାର୍ ମିଲନ। ଆଜିକାଲି ସମାଜରେ ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର, ଆକ୍ରମଣକୁ ପ୍ରତିହତ କରିବା ପାଇଁ ସେ ଅନେକ ଝିଅମାନଙ୍କୁ ମଧ୍ୟ ଏହି ଶିକ୍ଷା ଦେଇ ସମସ୍ତଙ୍କୁ ଶକ୍ତିଶାଳୀ କରିବାର ଲକ୍ଷ୍ୟ ରଖିଥିବା କହିଛନ୍ତି କୋଚ୍। ବାଲିଅନ୍ତାରୁ ଆଶୁତୋଷ ଚୌଧୁରୀଙ୍କ ରିପୋର୍ଟ, SMG TV.
ମୋ ନାଁ ଅର୍ପିତା ଦାସ, ମୁଁ 7 କ୍ଲାସ୍ରେ ପଢ଼େ।
କ'ଣ ଯେ ଶିଖୁଛ କ'ଣ ଏଠି?
ମୁଁ ଏଠି କରାଟେ ଶିଖୁଛି।
ତାପରେ?
କରାଟେ ସେଲ୍ଫ ଡିଫେନ୍ସ, ଆତ୍ମରକ୍ଷା ପାଇଁ ମୁଁ ଶିଖୁଛି।
କେତେ ଦିନ ହେଲାଣି ଶିଖିଲେଣି?
4 ମାସ ହେଲାଣି ଶିଖିଲିଣି।
4 ମାସ ଭିତରେ କ'ଣ କ'ଣ ଶିଖିଛ?
ବ୍ଲକ୍, ପଞ୍ଚ, କାଟା, କିକ୍, ଫାଇଟିଂ।
ଶିଖିଲେ ଆପଣ କ'ଣ ଏଥିରୁ ବେନିଫିଟ୍ ପାଇବେ ବୋଲି ଭାବୁଛନ୍ତି?
ଶିଖିଲି।
ମୁଁ Milan Kumar Rath, I am the first and black belt champion of 2017 batch.
Sir, ଏଠି ଯେଉଁ ବର୍ତ୍ତମାନ ପିଲାଙ୍କୁ ଯେଉଁ ମାର୍ଶାଲ ଆର୍ଟ ଏବଂ ଆତ୍ମସୁରକ୍ଷା ଗୋଟେ ଶିକ୍ଷା ଦେଉଛନ୍ତି, ସେ ବିଷୟରେ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ ସାର୍, ଏଠି ସାର୍ ଆମର ଆମେ ସାର୍ ଉତ୍କଳ କରାଟେ ସ୍କୁଲ ଅଣ୍ଡରରୁ ଆମେ ଗୋଟେ ବ୍ରାଞ୍ଚ ଏଠି ସାର୍ ଖୋଲିଛୁ ଆଣ୍ଡ ଆମକୁ ସାର୍ ଲାଇସେନ୍ସ ବି ମିଳିଛି। ତ ସାର୍ ମୁଁ ଚାହୁଁଛି ଆମର ଜେଣ୍ଟସ୍ ହୁଅନ୍ତୁ, ଲେଡ଼ିସ୍ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ସାର୍ ସମସ୍ତେ ମାର୍ଶାଲ ଆର୍ଟସ୍ ଶିଖିବା ଦରକାର। Because ଆମେ ମାର୍ଶାଲ ଆର୍ଟସ୍ ଦ୍ୱାରା ଆମେ ମାନେ ନିଜକୁ ସାର୍ ସେଲ୍ଫ ଡିଫେନ୍ସ ଆମେ କରିପାରିବା। ସପୋଜ୍ ଆପଣ ଧରନ୍ତୁ ରବରି ହେଉଛି, ରେପ୍ ହେଉଛି, କିଡ଼ନାପ୍ ହେଉଛି, ମର୍ଡ଼ର ହେଉଛି, ତ ସାର୍ ସେଇଥିରୁ ଆମେ ସମସ୍ତେ ଆମ ନିଜକୁ ମାନେ ସୁରକ୍ଷା ଦେଇପାରିବା sir. So sir, this is a vital point of our life, sir.
କେତେ ଦିନ ହେଲାଣି ଏଇଟା ଶିକ୍ଷା ଦେଲେଣି?
ସାର୍, ମୁଁ ତ ଶିଖିଛି 4.5 ଇୟର୍, 4.5 ବର୍ଷ ଶିଖିକି ମୁଁ ସାର୍ ବ୍ଲାକ୍ ବେଲ୍ଟ ମୁଁ ଆଚିଭ୍ କରିଛି, first and black belt. And then sir dojo ଖୋଲିବାର ମୋର ହେଇଗଲାଣି 2 years, more than 2 years sir ହେଇଗଲାଣି।
କେତେ ପିଲା ଶିଖୁଛନ୍ତି?
ପିଲା ସାର୍ ଶିଖୁଛନ୍ତି 40 ଷ୍ଟୁଡେଣ୍ଟ ସାର୍ ଶିଖୁଛନ୍ତି। ଆଣ୍ଡ ସାର୍ ଜେଣ୍ଟସ୍, ଲେଡ଼ିଜ୍, ଛୋଟ ପିଲା ସବୁ ମିଶିକି ସାର୍ 40 ଷ୍ଟୁଡେଣ୍ଟ ସାର୍ ସବୁ ଶିଖୁଛନ୍ତି ଟୋଟାଲ୍। ଆମର ସାର୍ ଜିଜିଏଫ୍ କଲୋନୀରେ ଗୋଟେ ବ୍ରାଞ୍ଚ ଅଛି, ଆଉ ସାର୍ ଏଠି ଗୋଟେ ବ୍ରାଞ୍ଚ ଅଛି, ଦୁଇଟା ବ୍ରାଞ୍ଚ ସାର୍।
କ'ଣ ବେସିକାଲି ଶିଖୁଛନ୍ତି ପିଲାମାନଙ୍କୁ?
ବେସିକ୍ ସାର୍ ଆମର ଶିଖାଉଛି traditional karate and blocking, punching ସବୁ, then self defence and sparring, means street fighting ଶିଖାଉ sir.